ଦଉଛି ଦଉଛି।
ପାଇନି ମୁଁ ଫୋନ କଲି। ତାଙ୍କର କହିଲେ ମୋର ବି ଟିକେ ବ୍ୟସ୍ତ ଭିତରେ ନା ଫୋନ ତମକୁ କଣ୍ଟାକ୍ଟ କରିପାରିବି। ହଁ, କହି ଲଗେଇବନି ଆଉ ଲଗେଇପାରିବି।
ପୁରା ଏଟା କାଦୁଅଟା ପୁରା ମାର ଏଟା। ସେ କାଦୁଅଟା ଭାଇ କହିଥିଲେ ସେଇଟା ମାର ପୁରା। ଏଇଟା ଏଇ ଆଗଟା।
ପୂଜା ଆଜି ତ? ପୂଜା ଆଜି କେତେବେଳେ ହବ?
ବାଦ ତୁ ଯୋଉଠି ରଖୁ ନେଇଗଲୁ, ମୁଁ କଣ ଆଣିବି? ମାଲିକ।
ତେବେ ଫାଇନାଲି ଯେତେ ସବୁ ଫୁଲ ଆମେ କଲିକତାରୁ ସବୁ ନେଇକି ଆସିଥିଲୁ, ପ୍ରାୟତଃ ସବୁ ଫୁଲରେ ସବୁ ପ୍ରକାର ଡେକୋରେସନ୍ ହେଇସାରିଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ମାନେ ରାତି ଅନିଦ୍ରା ହେଇକି ଏଗୁଡ଼ା ସବୁ ସାଜସଜା ଏସବୁ ପ୍ରିପାରେସନ୍ ହେଇଥିଲା। ଆଜି କଳସ ବୁଡ଼ା ହେବ। ଏଠି ସବୁ କଳସ ରଖା ହେଇଛି, ଆଜି କଳସ ବୁଡ଼ା ହେବ। ତେବେ 108 କଳସ ବୁଡ଼ା ହେବାର କାର୍ଯ୍ୟକ୍ରମ ରହିଛି। ଆଉ ନନା ଆସିନାହାନ୍ତି, ଆଉ କିଛି ସମୟ ମଧ୍ୟରେ ନନା ଆସିକି ପହଞ୍ଚିଯିବେ ଆଉ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆଉ ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି। ଆହୁରି ଏତିକି ଗେଣ୍ଡୁ ଫୁଲ ଥୁଆ ହେଇଛି, ସବୁ ପୂଜା କାର୍ଯ୍ୟରେ ଲାଗିଯିବ। ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଟେଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜି ହେଉଛି ପବିତ୍ର ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଦିବସ। ତ ବର୍ତ୍ତମାନ ଆମେ ଅଛୁ ଯାଜପୁର ରୋଡ଼ ମଙ୍ଗଳା ମନ୍ଦିରରେ। ଜଣେ ଭାଇଙ୍କ ନିଜସ୍ୱ ଉଦ୍ୟମରେ ଏ ମନ୍ଦିରଟି ତିଆରି ହେଇଛି। ବହୁତ ସୁନ୍ଦର ସାଜସଜା ହେଇଛି। ତେଣୁ ଆଜି ରାତିକି ଆହୁରି ଝଲମଲ ଆଲୁଅର ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ବେଦମନ୍ତ୍ରର ପାଠ ଭିତରେ ବ୍ରାହ୍ମଣମାନେ କେମିତି ପୂଜା କରୁଛନ୍ତି, ବର୍ତ୍ତମାନ ସାଜସଜା କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି, ତାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେମିତି ଭାବରେ ଡେକୋରେସନ୍ ହେଇଛି ସବୁ। ଏଇଠି କାଲି କେକ୍ କଟା ହେଉଥିଲା। ଦଉଛି ଦଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ପୂଜା ହେଲା ବେଳକୁ 12ଟା ଖଣ୍ଡେ ହେଇଯିବ ନାଇଁ କି?
ତେବେ ବର୍ତ୍ତମାନ ବ୍ରାହ୍ମଣମାନେ ଆସିକି ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ଭୋଜନରେ ସେମାନେ ବ୍ୟସ୍ତ ଅଛନ୍ତି। ତେବେ ସକାଳର ଜଳଖିଆ ଖାଇସାରିବା ପରେ ଆମର ନୀତି ନିର୍ଘଣ୍ଟ ଯାହା ସମୟ ଅଛି, ପୂଜା ବିଧି କାର୍ଯ୍ୟ ଆରମ୍ଭ ହେବ। ତେବେ ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି।
ଆରେ ଥାଳି ନେଇଯା, ଥାଳି ବାଲ୍ଟି ନିଅ, ଚଲ ବାସ୍। ଠାକୁର।